ଗୋଟିଏ ପଟେ କୃଷ୍ଣସାର ମୃଗ ଶିକାର କରି ସଲମାନ ଖାନ ଜେଲ୍ ଯାଇଥିବା ବେଳେ ଏପଟେ ଓଡ଼ିଶାରେ କୃଷ୍ଣସାର ମୃଗକୁ ନେଇ ଏକ ରୋଚକ କାହାଣୀ ରହିଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏହି ମୃଗ ବହୁ ପରିମାଣରେ ଦେଖିବାକୁ ମିଳୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ସ୍ଥାନୀୟ ଲୋକ କୃଷ୍ଣସାର ମୃଗକୁ ସୁରକ୍ଷା ଦିଅନ୍ତି।
ଗାଁ ଗାଁରେ ଅବାଧରେ ବୁଲୁଛନ୍ତି ବିରଳ କୃଷ୍ଣସାର ମୃଗ। ନା ଅଛି ଖାଦ୍ୟର ଅଭାବ, ନା ଶିକାରୀଙ୍କ ଭୟ। ଖୋଲା ଆକାଶ ତଳେ ଲୋକଙ୍କ ଭିତରେ ବେଶ ଆରାମରେ ବିଚରଣ କରୁଛନ୍ତି ଏହି ବନ୍ୟପ୍ରାଣୀ। ଗଞ୍ଜାମ ଜିଲ୍ଲାର ଭେଟନଇ, ବାଲିପଦର ଓ ବୁଗୁଡ଼ା ଭଳି ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଦେଖାଯାଆନ୍ତି କୃଷ୍ଣସାର ମୃଗ। ସ୍ଥାନୀୟ ଅଞ୍ଚଳରେ ଏମାନଙ୍କୁ ବାଲି ହରିଣ ଏବଂ କଳା ବୋଇତିଆ ବି କୁହନ୍ତି।
କୃଷ୍ଣସାର ମୃଗ ତ ଦେଶ ସ୍ୱାଧୀନ ହେବା ବହୁ ବର୍ଷ ପୂର୍ବରୁ ଆମ ଅଞ୍ଚଳକୁ ଆସିଲା। ସେ ସମୟରେ ମରୁଡ଼ି ହୋଇଥିଲା, ଲୋକଙ୍କର ଗୋଟେ ଧାର୍ମିକ ମନୋଭାବ ଆସିଲା। ମରୁଡ଼ି ପରେ ବର୍ଷା ଆସିଲା। କୃଷ୍ଣସାର ମୃଗ ଆସିବା ପରେ ଆମର ଅଞ୍ଚଳରେ ବର୍ଷା ହେଲା ବୋଲି ସେମାନେ ରାମଚନ୍ଦ୍ରଙ୍କର ଦୂତ ହିସାବରେ ଆସିଛି ବୋଲି ଲୋକଙ୍କର ଧାର୍ମିକ ମନୋଭାବ ତାଙ୍କୁ ମାଠୁ ଅଧିକ ପାଳି ଆସୁଛନ୍ତି ଆମର ଅଞ୍ଚଳବାସୀ।
ଗାଁରେ ବିରି, ମୁଗ ଭଳି ଡାଲି ଜାତୀୟ ଫସଲ ଖାଇଯାଆନ୍ତି ଏହି ହରିଣମାନେ। ତଥାପି ଏମାନଙ୍କୁ କେହି କେବେ ହାନି ପହଞ୍ଚାନ୍ତି ନାହିଁ। ବରଂ ଖରାଦିନେ ପାଣି ପିଇବାକୁ ପୋଖରୀ ଖୋଳାଯାଇଛି। କୃଷ୍ଣସାର ମୃଗ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ଷା ସ୍ୱାଭାବିକ ହେଉଛି। ତେଣୁ ଏଠାରେ କୃଷ୍ଣସାର ମୃଗଙ୍କୁ ପୂଜା କରୁଛନ୍ତି ଲୋକେ।
ସରକାରଙ୍କ ତରଫରୁ ପୋଖରୀ ଖୋଳାଯାଇଛି ଖରାଦିନେ ପାଇଁ, ତୃଷ୍ଣା ମେଣ୍ଟାଇବା ପାଇଁ, ପାଣି ପିଇବା ପାଇଁ। ଆଉ ଟାଙ୍କି ମଝିରେ ମଝିରେ କରାଯାଇକି ଖରାଦିନେ ପାଣି ଭର୍ତ୍ତି କରାଯାଉଛି। ଆଉ ସଲ୍ଟ ଲିକ୍ କରାଯାଉଛି, ସେମାନେ ଲୁଣ ଖାଇବା ନିହାତି ଦରକାର, ତେଣୁ ତାଙ୍କ ବି ସେଇଟା କରାଯାଇଛି। ଆଉ ଘାସ ଚାଷ ମଧ୍ୟ କରାଯାଉଛି, ମିଡୋ ଡେଭଲପମେଣ୍ଟ କରାଯାଉଛି।
ପୌରାଣିକ କଥା ଅନୁସାରେ ଯୋଉଟାକୁ ଆମେ କହୁଛେ, ଯୋଉ ରାମାୟଣରେ ଆମେ ଦେଖିଥିଲେ, ଏଇଟା ଯୋଉ ସ୍ୱର୍ଣ୍ଣ ହରିଣ ବୋଲି କୁହାଯାଉଥିଲା, ସେଇ ଚିନ୍ତାଧାରାର ଲୋକମାନେ ଏଇଟା ଅଛନ୍ତି ଯୋଉ ଭାବୁଛନ୍ତି ଯେ ଏଇଟା ସ୍ୱର୍ଣ୍ଣ ମୃଗ, ତେଣୁକରି ଏଇଟାକୁ କିଏ ଶିକାର ଫିକାର କରନ୍ତିନି ଏ ଅଞ୍ଚଳରେ।
କୃଷ୍ଣସାର ମୃଗ କେବଳ ଭାରତ, ନେପାଳ ଓ ପାକିସ୍ତାନରେ ଦେଖାଯାଆନ୍ତି। ଘାସୁଆ ସମତଳ ଅଞ୍ଚଳ କିମ୍ବା କମ୍ ଘଞ୍ଚ ଜଙ୍ଗଲରେ ବାସ କରନ୍ତି ଏମାନେ। ପ୍ରାୟ 10ରୁ 15 ବର୍ଷ ବଞ୍ଚୁଥିବା ଏହି ହରିଣମାନଙ୍କ ମାଂସ ଓ ଚମଡ଼ା ପାଇଁ ଶିକାର କରାଯାଏ। ତେବେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ଭାରତରେ କୃଷ୍ଣସାର ମୃଗ ଶିକାର ଏକ ଦଣ୍ଡନୀୟ ଅପରାଧ। ଆସ୍କାରୁ ମୁନାଫ ସରିଫ, ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।